ଇନଆପ୍ରୋପ୍ରିଏଟଲି ଟଚ୍ କଲା ତାଙ୍କ ବ୍ରେଷ୍ଟରେ। ଆଣ୍ଡ ଏଇ କଥାକୁ ଦିଦି ତାଙ୍କ ହାତ ବି ଧରିଦେଲେ। ଆଣ୍ଡ ଦେଖିଲି ଗୋଟେ 12 ବର୍ଷର ଛୁଆଟା ଏମିତି କାମ କରୁଛି। ଆଣ୍ଡ ଦିଦି ମୋତେ କଥା କହିଲେ and I had tears in my eyes, କହିଲେ କି ଗୋଟେ 11 ବର୍ଷ ଛୁଆ ଏଇଭଳିଆ କାମ କରୁଛି।
ଏବଂ ଆପଣ ଦେଖୁଥିବେ ଏଇ ରାସ୍ତା, ଏ ରାସ୍ତାରେ ମୁଁ ଆଜି ଏବେ ଚାଲିକି ଯାଉଛି। ରାତି 10ଟା ବେଳେ ମୁଁ ଏ ରାସ୍ତାରେ ଚାଲିକି ଯାଇପାରିବି କି? ମୋ ସୁରକ୍ଷାର ଦାୟିତ୍ୱ କିଏ ନେବ?
ନର୍ମାଲି ଓଡ଼ିଶା ବହୁତ ସେଫ୍ଟି ବୋଲି ବାହାରେ କହୁଛନ୍ତି, ବଟ୍ ଏବେ ଡେ ବାଇ ଡେ ଭୁବନେଶ୍ୱରରେ କ୍ରାଇମ୍ ବହୁତ ହେଉଛି। ସୋ ଲେଟ୍ ନାଇଟ୍ରେ ଘରକୁ ଯିବା ଆସିବା ଝିଅଙ୍କ ପାଇଁ ଏତେ ସେଫ୍ଟି ନାହିଁ।
अगर वो कुछ क्राइम कर रहा है तो लड़के ही तो कर रहे हैं लड़कियों के साथ, जानवर तो नहीं आके कर रहे हैं। तो लड़कों को अपने आप में सुधारना चाहिए, कैरेक्टर को अपने।
ଏକଲା ଯାଇପାରିବେ?
ନା, ଏକଲା ଯାଇପାରିବେନି।
ଦିନରେ ନା ରାତିରେ?
ନା, ଦିନ ବେଳେ ବି ନୁହଁ, ରାତିରେ ତ ଦୂରର କଥା। ଏମିତି ଲୋକ ଏମିତି ଆଲକୋହଲ କନଜ୍ୟୁମ୍ କରିକି ଏମିତି ମାନେ ଆକ୍ସିଡେଣ୍ଟ ବହୁତ ବଗେରା ସେମିତି ହେଉଛି। ଆଉ ନାରୀ ସେଫ୍ ନାହାନ୍ତି, ମୁଁ କହିବି ଭୁବନେଶ୍ୱର ତ ସେଫ୍ ନାହାନ୍ତି।
ଏବେ ଯୋଉ କୋଲକାତାରେ ହେଇଥିଲା, ତାକୁ ଯାଇକି ଜଷ୍ଟିସ୍ ବି ମିଳିନି। ଆଣ୍ଡ ବାସ୍ ସୋସିଆଲ ମିଡ଼ିଆରେ 2-3 ମାସ ବାସ୍, ତା ଛଡ଼ା କିଛି ବି ନାହିଁ, ତାପରେ ସରିଲା।
ଆପଣ ଦେଖିପାରୁଥିବେ କେତେ ଫ୍ରଷ୍ଟ୍ରେଟେଡ୍ ଆମ ଦେଶର ଯୁବତୀମାନେ, ଛାତ୍ରୀମାନେ। ଆଉ ଏଇ ଭଉଣୀ ଜଣକ ମୁଁ ମାନେ କିଛି ସମୟ ପୂର୍ବରୁ ମୋତେ ବାଇଟ୍ ଦେବାକୁ ଅରାଜି ହେଉଥିଲେ।
ତାପରେ ଦିନରେ ଯାହା ମୁଁ ଯେତିକି ଦେଖୁଛି ଏଠି, ମାନେ ସେ ପୁଅ ପିଲା ଆସିକି ଏଠି ହଇରାଣ କରିଦେଉଛନ୍ତି। କଲେଜ ଆଗରେ ଆମର ଗାଡ଼ି ଜୋରେ ନେବା, ତାପରେ କଲେଜ ପିଲାଙ୍କୁ ଟିଲ୍ ମାରିବା, ସବୁ ଏମିତି କମେଣ୍ଟ ପାସ୍ କରିବା, ସବୁ ଏମିତି ଚାଲିଛି। କିଏ କାହାକୁ ବାଡ଼େଇ ବି ଦେଉଛି ଏଠି ଆସିକି କଲେଜ ଆଗରେ। ଭାବନ୍ତୁ, ଗୋପାଳପୁର ଭଳିଆ ଗୋଟେ କେସ୍କୁ ସେଇଟାକୁ ବି ଚାପି ହେଇଗଲା। ତାପରେ ଆମର ସେ ଯେଉଁ ବ୍ରହ୍ମପୁର କ'ଣ ବାଲେଶ୍ୱର କେସ୍, FM university, ସେ କେସ୍ ବି ଚାପି ହେଇଗଲା। ସବୁ କେସ୍ ଏମିତି ନାରୀମାନଙ୍କର କେସ୍କୁ ଚାପି ଦେଉଛନ୍ତି କ'ଣ ପାଇଁ? ସରକାର ଯଦି ଏମିତି କିଛି ନିୟମ କରନ୍ତେ ଯେ କିଛି ଦୋଷ ମାନେ ଭୁଲ କରିବା ପୂର୍ବରୁ ତାକୁ ମାନେ ସେ ଭାବନ୍ତା କି ଆଟଲିଷ୍ଟ କି ୟାର ମୁଁ ଯଦି କରିବି ତ ମୋତେ ଏଇ ଜିନିଷ ଭୋଗିବାକୁ ପଡ଼ିବ, ତାହେଲେ ହୁଅନ୍ତା। ସେତିକି ବି ସେମାନେ ଭାବୁନାହାନ୍ତି।
ବର୍ଷକୁ 28,000 ନାରୀ ନିର୍ଯାତନା ମାମଲା, ତଥାପି କୁହାଯାଉଛି ଓଡ଼ିଶା ହେଉଛି ଏକ ସୁରକ୍ଷିତ ରାଜ୍ୟ। କାହା ପାଇଁ? ମହିଳାଙ୍କ ପାଇଁ। National Annual Report and Index 2025ର ଏହି ରିପୋର୍ଟକୁ ଆପଣମାନେ ଦେଖନ୍ତୁ। ଏଥିରେ କୁହାଯାଉଛି ଭୁବନେଶ୍ୱର ସହିତ ଆମ ଦେଶର ଅନ୍ୟ ଚାରିଟି ସହର ହେଉଛି ମହିଳାମାନଙ୍କ ପାଇଁ ସବୁଠାରୁ ନିରାପଦ ଏବଂ ସୁରକ୍ଷିତ ଜାଗା। ଯେଉଁମାନେ ଏହି ରିପୋର୍ଟ ବାହାର କରିଛନ୍ତି ତାଙ୍କୁ କେବଳ ଗୋଟିଏ ପ୍ରଶ୍ନ, 12,000 ମହିଳାଙ୍କ ସାମ୍ପଲ୍ ଆପଣ ନେଲେ ସମସ୍ତ ଭାରତବର୍ଷରୁ, ସେଇ ମଧ୍ୟରୁ ଭୁବନେଶ୍ୱରରେ କେବଳ ଆପଣ 400 ନା 500 ମହିଳାଙ୍କ ମତାମତ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 60% କହିଛନ୍ତି ଯେ ଏହି ସହରଟା ହେଉଛି ମହିଳାମାନଙ୍କ ପାଇଁ ସୁରକ୍ଷିତ। କିନ୍ତୁ ବାକି 40% କଥା ଯଦି ଆମେ କହିବା, ସେମାନେ ଏହାକୁ ଅସୁରକ୍ଷିତ ବୋଲି ମନେ କରୁଛନ୍ତି। ଏହି ରିପୋର୍ଟ କେତେ ଦୂର ଆଜ୍ଞା ବିଶ୍ୱାସଯୋଗ୍ୟ, ଏଇଟା ଆପଣମାନେ ହିଁ ଫଇସଲା କରିବେ। ଆମେ ପୂର୍ବରୁ ବି ମଧ୍ୟ ଗଣଦୁଷ୍କର୍ମ ଘଟଣା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲୁ। ଆମେ ଯାଇକି ଭୁବନେଶ୍ୱରର ବିଭିନ୍ନ ଜାଗାରେ ରାତି ସମୟରେ ଯାଇକି ମହିଳାମାନଙ୍କୁ ପଚାରିଥିଲୁ, ଯୁବତୀମାନଙ୍କୁ ପଚାରିଥିଲୁ କି ଆପଣମାନେ ଭୁବନେଶ୍ୱରରେ ସେଫ୍ ଫିଲ୍ କରୁଛନ୍ତି ନା ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା କହିଥିଲେ କି ନାଇଁ ଆଜ୍ଞା, ଆମେ ଭୁବନେଶ୍ୱରରେ ସେଫ୍ ମନେ କରୁନାହୁଁ। ଏବେ କଥା ପଡ଼ିଛି ଯେଉଁ ନାରୀ ରିପୋର୍ଟ ଦିଆଯାଇଛି ତାହାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ବାହାବାହି ନେବାରେ ଜୁଟିଛନ୍ତି। ବିଭିନ୍ନ ଗୋଦି ମିଡ଼ିଆରେ ଏ ସମ୍ପର୍କିତ ଅନେକ ରିପୋର୍ଟ ଆଜ୍ଞା ପ୍ରକାଶ ପାଇଛି କି ଭୁବନେଶ୍ୱର ହେଉଛି ଅନେକ ଆକାରରେ ସୁରକ୍ଷିତ, ମହିଳାମାନଙ୍କ ପାଇଁ ଏହା ନିରାପଦ। କିନ୍ତୁ ଆମେ ପ୍ରକୃତରେ ଯେଉଁଭଳି ଭାବେ ପୂର୍ବରୁ ଗ୍ରାଉଣ୍ଡ ରିପୋର୍ଟ ଉପରେ ବିଶ୍ୱାସ କରିଥାଉ, ଆଜି ମଧ୍ୟ ଆପଣମାନଙ୍କ ପାଇଁ 2 ଦିନ ଧରି ଆମେ ପରିଶ୍ରମ କରିଛୁ। ଯେହେତୁ ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ଲଗାତାର ଭାବେ ଯେଉଁ ହିସାବରେ ବର୍ଷା ହେଉଛି, ତେଣୁ ଆମକୁ ସୁଟିଂ କରିବାରେ ବହୁତ ଆକାରରେ ଆମକୁ ଅସୁବିଧା ହେଇଥିଲା। ତଥାପି ଆମେ ପଛାଇଲୁ ନାହିଁ। ଆମେ କିଛିଟା ରିପୋର୍ଟ ସନ୍ଧ୍ୟାବେଳିଆ କଲେକ୍ସନ୍ କରିଥିଲୁ, ଆଉ ଆଜି ଦିନରେ ମଧ୍ୟ ଯେତେବେଳେ ପାଗଟା ଟିକେ ଆମେ ଶୁଖିଲା ପାଇଲୁ, ଆମେ ଚାହିଁଲୁ ଏଇ ଯେଉଁ ନାରୀ ରିପୋର୍ଟ 2025କୁ ନେଇକି ଭୁବନେଶ୍ୱରରେ ଥିବା ଯୁବତୀ ଏବଂ ମହିଳାମାନଙ୍କ ମତାମତ ମଧ୍ୟ ନେବା ପାଇଁ। ତା ବାଦ ବି ଆମେ କିଛି ପୁରୁଷ ଲୋକଙ୍କ ମତାମତ ମଧ୍ୟ ନେଇଛୁ। ଯେଉଁ ପୁରୁଷମାନେ, ଯେଉଁ ଯୁବକମାନେ ବର୍ତ୍ତମାନ ରାସ୍ତାଘାଟରେ ନିଜ ସାଙ୍ଗସାଥୀଙ୍କୁ ନେଇକି ଯାଉଛନ୍ତି, ଯେଉଁମାନଙ୍କ ମଧ୍ୟରେ ମହିଳା ମଧ୍ୟ ଅଛନ୍ତି, ଯୁବତୀ ମଧ୍ୟ ଅଛନ୍ତି, ନିଜ ଭଉଣୀମାନଙ୍କୁ ସେମାନେ ବିଭିନ୍ନ ଜାଗାକୁ ନେଇକି ଯାଇଥାନ୍ତି, ସେମାନେ ଏ ବିଷୟରେ କ'ଣ କହୁଛନ୍ତି କି ଭୁବନେଶ୍ୱର ସହର ପ୍ରକୃତରେ ନାରୀମାନଙ୍କ ପାଇଁ ସୁରକ୍ଷିତ ନା ନାହିଁ, ଏ ନେଇକି ଆମ ସ୍ପେଶାଲ ଏପିସୋଡ଼। ଆପଣମାନଙ୍କୁ ଅନୁରୋଧ, ଦୟାକରିକି ଏପିସୋଡ଼ଟାକୁ ପୁରା ଦେଖନ୍ତୁ। ବହୁତ ଭଲ ଭଲ କଥା ଏଇ ମହିଳାମାନେ କହିଛନ୍ତି, ଯୁବତୀମାନେ କହିଛନ୍ତି, ଯେଉଁଥିରେ କି ଆପଣଙ୍କୁ ପ୍ରକୃତରେ ଜଣାପଡ଼ିବ ଆମ ଭୁବନେଶ୍ୱର ମହିଳା ଅଥବା ଯୁବତୀମାନଙ୍କ ପାଇଁ କେତେ ସୁରକ୍ଷିତ। As a girl, what do you feel? Is Bhubaneswar safe for women or not?
No.
Why do you feel so?
Because ଆମେ ଦେଖୁଛେ ଏଇଠି କି ମୁଁ ଇଭେନ୍ ଫାର୍ଷ୍ଟ ଇୟର୍ ଗୋଟେ ଷ୍ଟୁଡେଣ୍ଟ, ମୁଁ ଏଇଠି ଦେଖୁଛି ମୋ ଫ୍ରେଣ୍ଡ ମାନେ ବି ଅଲଗା ଅଲଗା କଲେଜରେ ପଢ଼ୁଛନ୍ତି ଆଣ୍ଡ ଅଲଗା ଅଲଗା ଦେଖୁଛନ୍ତି, ଆଣ୍ଡ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ହେଇକିନା ବି ସେ ଗୋଟେ କୋଏଡ୍ ସ୍କୁଲରେ ବି ସେଫ୍ ନାହାନ୍ତି। ଆମେ ଏଠି ନିଜେ ଦେଖୁଛେ, ଆମେ ଗଲାବେଳକୁ କମେଣ୍ଟ ପାସ୍ କରୁଛନ୍ତି ଲୋକମାନେ, ୟା ଫିର୍ ଆଲକୋହଲିଜମ୍ ହଉ କି ଯାହା ବି ହଉ, ଆମେ କହୁନାହାନ୍ତି 10ଟା ପରେ କଥା, ଇଭେନ୍ ସନ୍ଧ୍ୟା ସକାଳ ଇଭେନ୍ ଆଫ୍ଟରନୁନ୍ରେ ବି ଯେତେବେଳେ ଯାଉଛେ ବି ଲୋକମାନେ କମେଣ୍ଟ ମାରୁଛନ୍ତି। ଆଣ୍ଡ ଆମେ କାହାକୁ ହିଁ କହିବୁ ଏ କଥାଟା? ଆମକୁ କହିଲେ ଆରେ ତୁ ଦେଖିକି ଯିବା କଥା, ଆରେ ତୁ ଏମିତି ଛାଡ଼େ, ସେମିତି ତ ହୁଏ, ଛାଡ଼େ, ଇଗ୍ନୋର ମାର। କେତେ ଇଗ୍ନୋର କରିବୁ? That is the thing ନା।
ସୋସାଇଟି କେତେ ଦୂର ରେସ୍ପନ୍ସିବଲ୍ ଏସବୁ ଯେଉଁ ମାନେ ମିସବିହେଭିୟର ହେଉଛି ଝିଅମାନଙ୍କ ସାଙ୍ଗରେ? ତା ବାଦ ଆପଣଙ୍କୁ ବେସିକ୍ ଫିୟରଟା କ'ଣ ଲାଗେ ଯେତେବେଳେ ଆପଣ ଏକୁଟିଆ କୁଆଡ଼େ ଯାଉଛନ୍ତି କୌଣସି ବି ଜାଗାକୁ? ବେସିକ୍ ଫିୟର କ'ଣ?
ଯୋଉଟା ଆମେ ଦେଖୁଛେ ଲାଇକ୍ ସୋସିଆଲ ମିଡ଼ିଆ ଆଣ୍ଡ ଅଲ୍ରେ କି
ମୋଲେଷ୍ଟେସନ।
ହଁ, ଏକ୍ଜାକ୍ଟଲି, କି ଏମିତି ଯିବା। ମୁଁ ଗୋଟେ ଇନସିଡେଣ୍ଟ କହିପାରିବି। ମୋର ଗୋଟେ ମୋ ଭାଇର ଗୋଟେ ଫ୍ରେଣ୍ଡ ଅଛି, ସିଏ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲେ ଗୋଟେ ବସ୍ରେ, ଆଣ୍ଡ ସେ ବସ୍ରେ ଗୋଟେ 11 କି 12 ଇୟର ଛୁଆ, ଦିଦି 20 ଏଜ୍ର, ସେ ତାଙ୍କୁ ଇନଆପ୍ରୋପ୍ରିଏଟଲି ଟଚ୍ କଲା ତାଙ୍କ ବ୍ରେଷ୍ଟରେ। ଆଣ୍ଡ ଏଇ କଥାକୁ ଦିଦି ତାଙ୍କ ହାତ ବି ଧରିଦେଲେ। ଆଣ୍ଡ ଦେଖିଲି ଗୋଟେ 12 ବର୍ଷର ଛୁଆଟା ଏମିତି କାମ କରୁଛି। ଆଣ୍ଡ ଦିଦି ମୋତେ କଥା କହିଲେ and I had tears in my eyes, କି ଗୋଟେ 11 ବର୍ଷର ଛୁଆ ଏଇଭଳିଆ କାମ କରୁଛି, ବଡ଼ ପିଲା ତ ଛାଡ଼।
ଗୋଟେ ମାଇନର ଥିଲା ସେ।
ହଁ, ଆଣ୍ଡ ଦିଦି 20 ଇୟର୍ସ ତ ଭାବ କି ଗୋଟେ 11 ବର୍ଷ ଛୁଆର ମାଇଣ୍ଡ ସେଟ୍ ଏମିତି, ଓଡ଼ିଶାର ଏମିତି ତାଙ୍କ ମାଇଣ୍ଡ ସେଟ୍ ଅଛି। ଆଣ୍ଡ କିଏ ଏଠି କ'ଣ କହିବ? କାହା ଦୋଷ ଏଇଟା? ପ୍ୟାରେଣ୍ଟସ୍ ମାନଙ୍କର କି ଏମିତି ଏଜୁକେସନ୍ ଦିଆଯାଉଛି କି? I don't think parents ମାନେ ଜାଣିଥିବେ ଛୁଆ ଆସିକି ଏଇ କାମ କରୁଛନ୍ତି। ତ I don't know କାହାକୁ ବ୍ଲେମ୍ କରିବ, ସୋସାଇଟି ବି କ'ଣ ହିଁ କରିବ।
ଛୋଟ ଏଜ୍ରୁ ମୋବାଇଲ ଫୋବାଇଲ ଦେଖୁଛନ୍ତି, ଏସବୁ ସବୁ ହେଉଛି ଜାଣିବାକୁ ପାଉଛନ୍ତି ନା କିଛି ବ୍ୟାଡ୍ ଇମ୍ପାକ୍ଟ ରହୁଛି ଆଉ କୌଣସି ଜିନିଷର? ନିଶା ଫିସା ଖାଉଛନ୍ତି ଆଜିକାଲି ମାଇନର୍ସ ମାନେ ବି ନିଶା ଖାଉଛନ୍ତି, ଏସବୁ ହେଉଛି?
I think wrong friendship କି ରଙ୍ଗ ରୁ ଜାଗା ମିଳିବା ୟା ଫିର୍ ହଁ, ଏକ୍ଜାକ୍ଟଲି, କି ଜଷ୍ଟ କୁଲ୍ ଦେଖିବା ପାଇଁ କି ଲୋକମାନେ ଆଜିକାଲି ଯେମିତି କରୁଛନ୍ତି, ଆରେ ତାକୁ କର ସେମିତି ଭଲ ଲାଗିବ, ୟା ଫିର୍ ବୁଲିଂ କି ତାକୁ ଯା କହିକି ଆସିବୁ।
କମ୍ପାନୀ।
I guess ମୁଁ ମୋ ଫ୍ରେଣ୍ଡ ହିଁ ଥିଲା ଗୋଟେ ସାଙ୍ଗ ପାଖରେ, ଆଣ୍ଡ ସିଏ ସେମିତି ଠିଆ ହେଇଥିଲା, ଗୋଟେ ପୁଅଟା ତାକୁ ଡେୟାର ଦେଲା କି ଯାଇକି କହିକି ଆ ତାକୁ, ଏମିତି କହିକି ଆ, ନହେଲେ ତୋତେ ଆମେ ବାଡ଼େଇବୁ, ଇଏ କରିବୁ, and that is how it is everything.
ପୁଣି ମୋତେ ଲାଷ୍ଟ କଥା କୁହନ୍ତୁ, in case of any rape, gang rape, molestation cases, what should be the severest punishment in India?
Death, because ତମେ ଗୋଟେ ଝିଅର ଲାଇଫ୍ ବର୍ବାଦ କରିଦେଲ ଆଣ୍ଡ ଦେର୍ is Nothing ତମେ ରଖୁଛ। ଆଣ୍ଡ the thing is government ବି ୟାକୁ ସିରିୟସ୍ ନଉନି। ସେମାନେ ବହୁତ କିଛି ଅଛି ତ ଏଇଟା ପ୍ରୋବ୍ଲେମ୍ ଏଇଟା, କିନ୍ତୁ ରିଅଲ୍ ପ୍ରୋବ୍ଲେମ୍ ତ ଭାବୁ ହିଁ ନାହାନ୍ତି ନା। ଆଜି ବି ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଲଢ଼େଇ ଚାଲିଛି କି ହଁ ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ଠିକ୍ ହେବା କଥା, ବଟ୍ ସି କିଛି ତ ହଉନି ନା। ହଁ, ମାନୁଛ ସବୁବେଳେ ଆରେ ଏଇଟା ହେଇଗଲା, ସେଇଟା ହେଇଗଲା, ବଟ୍ ସବୁ ନାହିଁ। ବହୁତ ସାରା ଜିନିଷ ଏମିତି ଯୋଉଟା କି ବାସ୍ ତଳେ ହିଁ ରହୁଛି, ବାସ୍ ଗୋଟେ ଦୁଇଟା କେସ୍କୁ ଇଏ ମିଳୁଛି, ନହେଲେ ଆଜି ପର୍ଯ୍ୟନ୍ତ କିଛି ବି ଚାଲିନି। ଏବେ ଯୋଉ କୋଲକାତାରେ ହେଇଥିଲା, ତାକୁ ଯାଇକି ଜଷ୍ଟିସ୍ ବି ମିଳିନି। ଆଣ୍ଡ ବାସ୍ ସୋସିଆଲ ମିଡ଼ିଆରେ 2-3 ମାସ ବାସ୍, ତା ଛଡ଼ା କିଛି ବି ନାହିଁ, ତାପରେ ସରିଲା।
ଆପଣ ଦେଖିପାରୁଥିବେ କେତେ ଫ୍ରଷ୍ଟ୍ରେଟେଡ୍ ଆମ ଦେଶର ଯୁବତୀମାନେ, ଛାତ୍ରୀମାନେ। ଆଉ ଏଇ ଭଉଣୀ ଜଣକ ମୁଁ ମାନେ କିଛି ସମୟ ପୂର୍ବରୁ ମୋତେ ବାଇଟ୍ ଦେବାକୁ ଅରାଜି ହେଉଥିଲେ। ଗୋଟେ ୱିମେନ୍ ମାନଙ୍କ ପାଇଁ ସେଫ୍ ନା ନୁହଁ, ଲେଡ଼ିଜ୍ ମାନଙ୍କ ପାଇଁ? ହଁ, କିଛି ବି କୁହନ୍ତୁ। ଆପଣ ଧରନ୍ତୁ ଗୋଟେ ଜାଗାକୁ ଯାଉଛନ୍ତି, ଆରେ ଗୋଟେ ବଡ଼ ଭାଇ ହିସାବରେ ପଚାରୁଛି, ଆପଣ କହିବେ ନା? ନିଜ ସେଫ୍ଟିଟା ଆପଣଙ୍କ ହାତରେ। ଆପଣମାନେ ଯେତେ ଦିନ ଯାଏଁ ଭଏସ୍ ରେଜ୍ କରିବେନି, ସବୁ ଛୋଟ ମୋଟ ଇନସିଡେଣ୍ଟ ଘଟୁଥିବ। କିଛି ବି ଆପଣ ମନେ ରଖ, ଆପଣ କ୍ୟାମେରାକୁ ଅନାନ୍ତୁନି, ଆପଣ ମୋତେ କୁହନ୍ତୁ, ଭୁବନେଶ୍ୱରଟା ଆପଣଙ୍କୁ କ'ଣ ଲାଗୁଛି, ସେଫ୍ ଆପଣଙ୍କ ପାଇଁ?
ନୋ, ନା।
କ'ଣ ଅସୁବିଧା ହେଉଛି ମୋତେ କହିଲେ ଭଉଣୀ, କ'ଣ ଅସୁବିଧା ହେଉଛି? ନାଇଁ, ମୁଁ ମାଇକ୍ କିନ୍ତୁ ମୁଁ ତାଙ୍କୁ ଗୋଟେ କଥା ପଚାରିଲି, ଆପଣ ମୋ ସାନ ଭଉଣୀ ହିସାବରେ କୁହନ୍ତୁ, ଆପଣ ଏ ରାସ୍ତାରେ ଯଦି ଏକୁଟିଆ ଚାଲିକି ଯାଉଥିବେ କେତେବେଳେ ବି ସମୟରେ, ଆପଣ ଅନସେଫ୍ ଫିଲ୍ କରନ୍ତି ନା ସେଫ୍ ଫିଲ୍ କରନ୍ତି? ସେତିକିରେ ସେ ଭାଙ୍ଗି ପଡ଼ିଲେ ଆଉ ଆପଣଙ୍କ ଆଗରେ ଏତେ କଥା ଉପସ୍ଥାପନ କଲେ। I ହୋପଫୁଲି ଆପଣ ସବୁବେଳେ ନିରାପଦ ରୁହନ୍ତୁ। ଆମର ବ୍ଲେସିଂସ୍, ଗୁଡ୍ ୱିଶେସ୍ ସବୁ ଆପଣଙ୍କ ପାଖରେ ଅଛି। ଯାହା କିଛି ବି ଆପଣ ଭଏସ୍ ରେଜ୍ କଲେ, ଆମେ ଅଧିକରୁ ଅଧିକ ଚେଷ୍ଟା କରିବୁ ପବ୍ଲିକ୍ ଏବଂ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ସବୁ ଇଏ କରନ୍ତୁ। Anything else you have to say or?
ନା, I mean, government, I think ଏଇଟା ଗୋଟେ ଏବେ ବହୁତ ବଡ଼ ଇସ୍ୟୁ ହେଇଗଲାଣି କି ଆମେ ଡେଲି ଶୁଣୁଛେ ଫ୍ରେଣ୍ଡସ୍ ମାନଙ୍କଠୁ ୟା ସୋସିଆଲ ମିଡ଼ିଆରୁ କି ରେପ୍ ହେଉଛି କି ଇଏ ହେଉଛି, ବଟ୍ କିଛି ଆକ୍ସନ୍ ନିଆଯାଉନି। I think action ନେବା ବହୁତ, ଆଣ୍ଡ ଯଦି ବି ହେଉଛି, ବାସ୍ ମାସେ ପାଇଁ, ତାପରେ ସେମାନେ ବେଲ୍ରେ କରି ବୁଲୁଛନ୍ତି। ତାପରେ ବି ସେ ବଦଲା ନେବା ଇଏରେ ସେମାନେ ଆହୁରି ବି ବହୁତ କିଛି ଖରାପ ଜିନିଷ କରୁଛନ୍ତି।
ଆଜିକା ଯେମିତି ପରିସ୍ଥିତି ଆସିଛି, ଲ ଆଣ୍ଡ ଅର୍ଡ଼ର ଯେଉଁ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଛି, ଆପଣମାନେ ଦେଖିଥିବେ ବିଗତ ଦିନରେ 14 ମାସର ସରକାରରେ ପାଖାପାଖି 60 ଜଣ ଏମିତିଆ ଲୋକ ଅଛନ୍ତି ଯେଉଁମାନେ ଏବେ ଯାଏଁ ନ୍ୟାୟ ପାଇପାରିନାହାନ୍ତି। 600ରୁ ଅଧିକ କେସ୍ ରେଜିଷ୍ଟର୍ଡ ହେଉଛି। ଆଉ ଯେଉଁଠି ପ୍ରଧାନମନ୍ତ୍ରୀ ଆସିବା ସମୟରେ ରାଜରାସ୍ତାରେ ମୁଣ୍ଡରୁ ଗଣ୍ଡି ଅଲଗା କରିଦିଆଯାଉଛି, ସେତେବେଳେ ଭାବନ୍ତୁ କେଉଁ ଭଳିଆ ଲ ଆଣ୍ଡ ଅର୍ଡ଼ର ସିଷ୍ଟମ୍ ଥିବ। ସେଇ ମୁହୂର୍ତ୍ତରେ ବି ଯଦି ଆଜି ଅପରାଧୀ ଡରୁନି ହାଣିବା ପାଇଁ, ମାରିବା ପାଇଁ, କାଟିବା ପାଇଁ, ସେ ସହର କେତେ ଦୂର ପର୍ଯ୍ୟନ୍ତ ସୁରକ୍ଷିତ ଥିବ, ତାହା ଗଭର୍ଣ୍ଣମେଣ୍ଟକୁ ପଚାରିବା ଦରକାର। ଏବଂ ସେକେଣ୍ଡ କଥା ହେଉଛି, ଆପଣମାନେ ଦେଖିଥିବେ ବିଗତ ଦିନରେ କେଉଁ ଭଳିଆ ନାରୀ ନିର୍ଯାତନା ଡେ ବାଇ ଡେ ବଢ଼ିଲା, ଯେତେବେଳେ ଆମେରିକା ଭଳିଆ ମାନେ ଦେଶ ଆମ ଦେଶକୁ ଆସିବା ପାଇଁ ନୋଟିଫାଏ ଜାରି କଲା ଓଡ଼ିଶା ସ୍ପେସିଫିକ୍, ଯେଉଁଠି ବିହାର ୟୁପି ମଡ଼େଲକୁ ଲୋକ ଡରୁଥିଲେ, ବିହାର ୟୁପି ଯାଉନଥିଲେ, ଏଇଠି ହେଉଛି ଆମର ଟେମ୍ପଲ୍ ସିଟିରେ ଲୋକ ଆସି ବୁଲିକି ଯାଉଥିଲେ, ଟୁରିଜିମ୍ ବହୁତ ଅଧିକ ଥିଲା। ସେହି ସମୟରେ ଆମେରିକା ଗୋଟେ ମାନେ ନୋଟିଫାଏ ଜାରି କରୁଛି କି ଆପଣ ଓଡ଼ିଶା ଭଳିଆ ସହରକୁ ଯାଆନ୍ତୁ ନାହିଁ, ଯେଉଁଠିକି ନାରୀ ସୁରକ୍ଷା ନାହିଁ। ଆପଣ ଦେଖନ୍ତୁ, ଯେଉଁ 200 400 ଜଣ ଲୋକଙ୍କୁ ପଚାରିକି ଗୋଟେ ରିପୋର୍ଟ ବାହାର କରିକି ଏ ବାହାସ୍ଫୋଟ ମାରୁଥିବା ସରକାର ଯେଉଁ ଭଳିଆ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି। ଭୁବନେଶ୍ୱରୀ କଥା ନେଇଯାଆନ୍ତୁ, ଏଇଠି ଯେଉଁ ଏକ୍ସ ଆର୍ମି ଅଫିସରଙ୍କର ସ୍ତ୍ରୀ, ମାନେ ସ୍ତ୍ରୀକୁ ଯେଉଁ ମାଡ଼ ମରା ହେଲା, ସେକେଣ୍ଡ ଦିନ ଦିହିପରେ ପିଲାଙ୍କୁ ଉଠେଇକି ଜଳା ଯାଉଛି। ଆଉ ନାରୀ ଯେଉଁ ଭଳିଆ ସୁରକ୍ଷା ଏ ଦେଶରେ ନାହିଁ, ବାରମ୍ବାର ବାରମ୍ବାର ନାରୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାପରେ ଏ ରାଜ୍ୟରେ ରାଜ୍ୟ ସରକାର ବାହାସ୍ଫୋଟ ମାରିକି ଡିମି ଡିମି ମାରୁଛନ୍ତି କି ଆମେ ଏଇ ମାନେ ଗୋଟେ ନିଜସ୍ୱ ଗୋଟେ ରିପୋର୍ଟ ବାହାର କରିକି ସେଇଥିରେ ସେଫେଷ୍ଟ ରାଜ୍ୟ ବୋଲିକି ନିଜକୁ ଗଣିବା, ସେଫେଷ୍ଟ ସିଟି ବୋଲିକି ଗଣିବା। ଆଣ୍ଡ ଟ୍ୱିନ୍ ସିଟିରେ କ୍ରାଇମ୍ ଡେ ବାଇ ଡେ ବଢ଼ି ଚାଲିଛି। ଚୋରି, ଡକାୟତି, ଚେନ୍ ସ୍କ୍ରାଚିଂ, ମୋବାଇଲ ସ୍କ୍ରାଚିଂ, ଏଇସବୁ ମାନେ ଏଇ ଯେଉଁ ଏଇସବୁ କ୍ରାଇମ୍ କ'ଣ ୟା ଭିତରେ ଯାଉନି କି ଟ୍ୱିନ୍ ସିଟି ଭିତରେ? ଏ ଯେଉଁ ରିପୋର୍ଟ ଆସିଛି, ସେଇଟା କେଉଁଠୁ ରିପୋର୍ଟ ଆସିଛି, ରିପୋର୍ଟ କିଏ କରିଛି? ଏବଂ ସବୁ ପୋଲିସ ଷ୍ଟେସନ ଯାଆନ୍ତୁ, କେତୋଟି କେସ୍ ରେଜିଷ୍ଟର୍ଡ ହେଉଛି, କେତେଟା କେସ୍ ସଲ୍ଭ ହେଉଛି, ତା ଉପରେ ବି ବଡ଼ କୋଶ୍ଚିନ୍ ବା ଉଠୁଛି। ଏବଂ ରାଜ୍ୟ ସରକାର ନିଜ କର୍ତ୍ତବ୍ୟ ନ କରିକି ଏ ମିଛ ମିଛିକା ପ୍ରଚାର କରିବା, କାରଣ ଏମାନଙ୍କର ଅଭ୍ୟାସ ଅଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର IT ସେଲ୍ର ଅଭ୍ୟାସ, ସେମାନେ ଖାଲି ଡିମଡିମି ପିଟିବା, କାମ ଜିରୋ ଏବଂ ପ୍ରଚାର ଅଧିକ। ଏବଂ ଯେଉଁପରି ଆପଣମାନେ ଦେଖୁଥିବେ, ରାଜ୍ୟରେ ରାଜ୍ୟ ସରକାରକୁ ସୁରକ୍ଷା ଦେବା ପାଇଁ ଏ ପୋଲିସ ପ୍ରଶାସନ କାମ କରୁଛି। ଖାଲି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିପରି ଆସିବେ, କିପରି ଯିବେ ଏବଂ ତାଙ୍କ ପ୍ରୋଗ୍ରାମଟା କେମିତି ହେବ, ଏମାନେ ସବୁ ପର୍ସନାଲ ଇଭେଣ୍ଟ ଅର୍ଗାନାଇଜର ହେଇଛନ୍ତି ଆଜି ପ୍ରଶାସନ। ଏବଂ ଆପଣ ଦେଖୁଥିବେ ଏଇ ରାସ୍ତା, ଏ ରାସ୍ତାରେ ମୁଁ ଆଜି ଏବେ ଚାଲିକି ଯାଉଛି, ରାତି 10ଟା ବେଳେ ମୁଁ ଏ ରାସ୍ତାରେ ଚାଲିକି ଯାଇପାରିବି କି? ମୋ ସୁରକ୍ଷାର ଦାୟିତ୍ୱ କିଏ ନେବ? ଏବଂ ସୁରକ୍ଷାର ଦାୟିତ୍ୱ ନେବା ଯଦି ରାଜ୍ୟ ସରକାର ଏବଂ ପ୍ରଶାସନର ନାହିଁ, ତାହେଲେ ଆମେ ଏମାନଙ୍କୁ ଭୋଟ କାହିଁକି ଦେବୁ? ଏବଂ ମୁଁ ମନେ ମନେ କରୁଛି କି ଏ ନିଜେ ନିଜେ ନିଜ ଘରେ ରହିକି ଆଜି ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ, ସମସ୍ତ ଘର ଲୋକମାନଙ୍କୁ କହିଦେବାକୁ ଚାହେଁ କି ନିଜ ସୁରକ୍ଷା ନିଜେ କରନ୍ତୁ, କାରଣ ଆପଣ ରାଜରାସ୍ତାରେ ଖୋଲା ଭାବରେ ଚାଲିପାରିବେନି। ଆପଣଙ୍କ ଝିଅ ଥିଲେ ଆପଣ ତାକୁ ଘରେ ରଖିବେ। ଏମାନଙ୍କ ନାରା ସବୁ ଉଲ୍ଟା, ବେଟି ବଚାଓ ବେଟି ପଢ଼ାଓ। ନାଇଁ ଆଜ୍ଞା, ବେଟି ବଚାଓ ବେଟି ଜଲାଓ, ୟାଙ୍କ ନାରା ଆଜି ଏଇଟା ହେଇଯାଇଛି।
ଆପଣମାନେ ହେଲେ କର୍ମଜୀବୀ ମହିଳା, ବ୍ୟବସାୟ କି ଯାହା ବି ଆପଣ କରନ୍ତୁ, ନିହାତି ଭାବରେ ଆପଣ ସହରରେ ଏପଟ ସେପଟ ହେଉଥିବେ, କେବେ କେବେ ରାତି ହେଇଯାଉଥିବ। ଆପଣ କୁହନ୍ତୁ, କେବେ ଆପଣଙ୍କୁ ଲାଗିଛି ଆମ ସହର ମହିଳାମାନଙ୍କ ପାଇଁ ବା ଯୁବତୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ନିରାପଦ କି, ସୁରକ୍ଷିତ କି?
ଏବେ ତ ନାହିଁ, ଏବେ ତ ନୁହଁ। ଦିନକୁ ଦିନ କ୍ରାଇମ୍ ବହୁତ ବଢ଼ିବାରେ ଲାଗିଛି। ନର୍ମାଲି ଓଡ଼ିଶା ବହୁତ ସେଫ୍ଟି ବୋଲି ବାହାରେ କହୁଛନ୍ତି, ବଟ୍ ଏବେ ଡେ ବାଇ ଡେ ଭୁବନେଶ୍ୱରରେ କ୍ରାଇମ୍ ବହୁତ ହେଉଛି। ସୋ ଲେଟ୍ ନାଇଟ୍ରେ ଘରକୁ ଯିବା ଆସିବା ଝିଅଙ୍କ ପାଇଁ ଏତେ ସେଫ୍ଟି ନାହିଁ।
ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଅଗଷ୍ଟ 29 ତାରିଖ ଦିନ, ବିଭିନ୍ନ ମିଡ଼ିଆରେ ବି ବାହାରିଛି। ସେଥିରେ କୁହାଯାଉଛି ଯେ ଭୁବନେଶ୍ୱର ସମେତ ଆଉ ଚାରିଟି ସହର is more safer than other cities in India. ତ ଏଇଟା କେତେ ଦୂର ଆକ୍ସେପ୍ଟେବଲ୍ ଆପଣଙ୍କ ପାଇଁ?
ହଁ, ଏଇଟା ତ ଠିକ୍ କଥା। ଭୁବନେଶ୍ୱରରେ ଏବେ ଯେଉଁ ଟାଇପ୍ର କ୍ରାଇମ୍ ବଢ଼ୁଛି, ମୋ ହିସାବରେ ବାହାରେ ଆହୁରି ସେଫ୍ଟି ମିଳିବ। ସେମିତି ବି କହିପାରିବାନି ପର୍ଟିକୁଲାର ବାହାରେ ସେଫ୍ଟି ମିଳିବ କି ନାହିଁ।
କିନ୍ତୁ କ୍ରାଇମ୍ ସବୁଆଡ଼େ ସବୁଆଡ଼େ ମାନେ ବଢ଼ି ଚାଲିଛି ଏବେ।
ଆପଣ କୁହନ୍ତୁ, as a women minimum safety requirements ଆପଣଙ୍କର କ'ଣ କ'ଣ? ଯେତେବେଳେ ବି ଆପଣ ରାତିରେ, ନାଇଟ୍ରେ କିମ୍ବା ଟ୍ରାଭେଲ୍ କରୁଛନ୍ତି, କିଛି ବି କୁଆଡ଼େ ଯିବା ଆସିବା କରୁଛନ୍ତି, what you feel କି ମୋଷ୍ଟ ବେସିକ୍ ଜିନିଷ କ'ଣ ମିସିଂ ଅଛି?
ତ ସେମିତି କିଛି ଫିଲ୍ ହିଁ ହୁଏନି। ମୋତେ ସେମିତି କିଛି ଜିନିଷ ଫିଲ୍ ହିଁ ହୁଏନି ଯେ ଆମକୁ। ମୋତେ ଲାଗେ କି ମୋତେ ଯେତିକି ମାନେ ଯେଉଁ ସମୟରେ ବାହାରକୁ ବାହାରିବାର ଅଛି, ମୁଁ ସେଇ ସମୟରେ ବାହାରିବାକୁ ମୋତେ ସେଫ୍ଟି ଫିଲ୍ ହୁଏ। ମାନେ ସେମିତି କିଛି, କାରଣ ମୁଁ ବାହାରକୁ ବାହାରିଲା ପରେ ପାଞ୍ଚ ଜଣ ଅଛନ୍ତି, ସେଇ ପାଞ୍ଚ ଜଣଙ୍କ ସହିତ ଜଣେ ଖରାପ ହେଇଥାଇପାରନ୍ତି, ବଟ୍ ଚାରି ଜଣ ଭଲ ହିଁ ବିହେଭ୍ କରନ୍ତି ମାନେ ଆମ ସାଙ୍ଗରେ। ଆଉ ଯିଏ ବି ବିହେଭ୍ ଭଲ କରନ୍ତି, ଆମେ ତାଙ୍କୁ ବି ରିଟର୍ଣ୍ଣରେ ବିହେଭ୍ ଭଲ ହିଁ କରୁ। ଆଉ ଯଦି ୱାନ୍ ସପୋଜ୍ ଜଣେ ହିଁ ଖରାପ ପଡ଼ିଲେ, ତାହେଲେ ମୋତେ କିଛି ବି ଲାଗେନି ଯେ ହଁ, ମୁଁ ତାଙ୍କ ପାଖରେ ମାନେ ନିଜକୁ ସେଫ୍ଟି ଫିଲ୍ କରେନି ବୋଲି।
ଆମେ ଗୋଟେ କଥା ଯଦି ଧରନ୍ତୁ ଗେସ୍ କରିବା କି ଗୋଟେ କଣ୍ଟ୍ରି ୱିମେନ୍ ପାଇଁ କେତେବେଳେ ସେଫ୍ ହୁଏ, ଯେତେବେଳେ କି ସେ ଏକୁଟିଆ ରାତିରେ କୁଆଡ଼େ ବି ଚାଲିକି ଯିବା ଆସିବା କରିପାରିବ?
ସେମିତି କହିବାକୁ ଗଲେ କେଉଁ ବି କଣ୍ଟ୍ରି ସେଫ୍ ନୁହେଁ। ନିଜେ ଯଦି ନିଜ ପାଇଁ ଠିକ୍ ଅଛ, ସାମ୍ନାବାଲା ଯଦି ଠିକ୍ ଅଛି, ସବୁ ଜିନିଷ ସେଫ୍ ଆସିବ।
ଇନ୍ କେସ୍ ଅଫ୍ ମାନେ ଯଦି ଆପଣଙ୍କ ସାଙ୍ଗରେ କିଛି ବି ଅଘଟଣ, ଭଗବାନ କରନ୍ତୁ ନ ଘଟୁ, ସେ ଯଦି ଘଟୁଛି, ଆପଣଙ୍କୁ କ'ଣ ଲାଗୁଛି ଆମ ପୋଲିସ ପ୍ରଶାସନ ସେତିକି ଦକ୍ଷ ଅଛି କି ସେ ରେସ୍ପଣ୍ଡ କରିପାରିବ ଠିକ୍ ସମୟ?
ସେ ରେସ୍ପଣ୍ଡ କରିବେ କି ନ କରିବେ ସେଇଟା ଅଦର ଥିଙ୍ଗ, ବଟ୍ ଆମ ଡ୍ୟୁଟି ହେଲା ଫାର୍ଷ୍ଟ ପୋଲିସକୁ ଜଣେଇବା। ଫାର୍ଷ୍ଟ ଆମେ ତାଙ୍କୁ ଇନଫର୍ମ କରିବୁ, ଦେନ୍ ତାଙ୍କ ସାଇଡ଼୍ରୁ କ'ଣ ସେମାନେ ଷ୍ଟେପ୍ ନେଉଛନ୍ତି ସେଟାକୁ ଆମେ ୱେଟ୍ କରିବୁ। ଆଉ ତାଙ୍କୁ ଯଦି ରେସ୍ପଣ୍ଡ ସେମାନେ ନ କରିବେ ପର୍ଟିକୁଲାର, ସେଠାରେ ଆମେ ମାନେ ଯିଏ ବି ଝିଅ ହଉ କି ମୋ ଜାଗାରେ ଆଉ ଯିଏ ବି ଥାନ୍ତୁ, ସେମାନେ ଆଉ ଏକ୍ସଟ୍ରା କ'ଣ କରିପାରିବେ? ଏମିତି ଷ୍ଟ୍ରାଇକ୍ରେ ବସିବ, ଷ୍ଟ୍ରାଇକ୍ ହେବ। ଏଇ ଯେଉଁ ପ୍ରୋସେସ୍ରେ ଚାଲୁଛି ଏପର୍ଯ୍ୟନ୍ତ ସେମିତି ଚାଲିବ, ଲଙ୍ଗ୍ ଟାଇମ୍ ପାଇଁ ଚାଲିବ, କିନ୍ତୁ ରେଜଲ୍ଟ ମୋତେ ଲାଗୁନି କିଛି ଆସିବ ବୋଲି।
ମ୍ୟାଡ଼ାମ୍, ବିଗତ କିଛି ବର୍ଷ ମଧ୍ୟରେ ଆପଣ ଦେଖିଥିବେ ଅବସ୍ଥା କ'ଣ ହେଲାଣି ଲ ଆଣ୍ଡ ଅର୍ଡ଼ରର। ତ ଏଇ ସିଚୁଏସନରେ ଏମିତିଆ ଗୋଟେ ରିପୋର୍ଟଟେ ବାହାରିବା ଆଉ ତାକୁ ବାଧ୍ୟ କରିବା ଆମମାନଙ୍କୁ ଆକ୍ସେପ୍ଟ କରିବାଟା, ଆପଣଙ୍କୁ କ'ଣ ଲାଗୁଛି ଆଉ କ'ଣ କ'ଣ ସୁଧାର ଆସିବା କଥା ଏଇ ସବୁ ସିଷ୍ଟମରେ, ଯେଉଁଟାକି ଆପଣମାନେ ଅଧିକ ସେଫ୍ ଫିଲ୍ କରିବେ? ଗୋଟେ ଦୁଇଟା ବେସିକ୍ ଜିନିଷ କୁହନ୍ତୁ।
ସବୁ ସେକ୍ଟରରେ ତ ସେଫ୍ଟି ନିହାତି ଦରକାର। ପର୍ଟିକୁଲାର ଝିଅମାନଙ୍କୁ କହିବାକୁ ଗଲେ ସେଫ୍ଟି ତ ଆମକୁ ନିହାତି ଦରକାର ହେଉଛି। ଫାର୍ଷ୍ଟ ଥିଙ୍ଗ ନିଜେ ଆୱାର ରହିବା ଦରକାର, ଫାର୍ଷ୍ଟ ଥିଙ୍ଗ ହେଲା। ଆଉ ତାକୁ ଛାଡ଼ିକି
ୱାର୍କ ପ୍ଲେସ୍ରେ?
ୱାର୍କ ପ୍ଲେସ୍ରେ ନିହାତି ଫାର୍ଷ୍ଟ ଥିଙ୍ଗ ହେଲା ନିଜକୁ ଆଲର୍ଟ ସବୁବେଳେ ରହିବା ଦରକାର। ଆଜ୍ ଏ ଓମେନ୍, ଗୋଟେ ଝିଅ ସବୁବେଳେ ନିଜେ ଆଲର୍ଟ ରହିବା ଦରକାର। ତା ଚାରିପଟେ କ'ଣ ହେଉଛି କ'ଣ ନାହିଁ ସବୁ ଉପରେ ତାର ନଜର ରହିବା ଦରକାର। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯଦି ତମ ସହିତ କିଛି ସେମିତି ହେଉଛି, ଦେନ୍ ଫାର୍ଷ୍ଟ ପୋଲିସକୁ ଇନଫର୍ମ କରିବା ଦରକାର, ଆଉ କ'ଣ।
आप बोलिए, भुवनेश्वर लेडीज लोगों के लिए सेफ जगह है या नहीं है?
अभी तक तो सेफ लगा, क्योंकि हम बिहार से हैं।
कितने दिन हो गए आप यहाँ पर?
7-8 महीने।
7-8 महीने। कभी आपको रात में कोई काम यहाँ पे पड़ा, कभी आप निकले हो इमरजेंसी में, आपको कभी लगा है कि अनसेफ हैं आप, कि ऐसा कुछ इनसिक्योर?
नहीं, इनसिक्योर तो मुझे नहीं लगा, और लोगों का नहीं पता मुझे।
बिहार का क्या हालत है?
बिहार का भी अच्छा है वहाँ।
बिहार के कौन से, स्पेसिफिकली कौन से टाउन से हैं?
सिवान।
सिवान से। अच्छा, वहाँ पे लेडीज लोग आराम से घूमती हैं?
हाँ।
Crime rate?
देखिए, क्राइम रेट आपके ऊपर भी डिपेंड करता है कि आपका क्या है, क्या नहीं है। देखिए, ऐसे ही क्राइम नहीं होता। मुझे लगता है कि वैसा जब लड़कियों के लिए अनसेफ है तो वैसी जगह क्यों जाना? जो जगह पे अपने पेरेंट्स के साथ जाओ या फिर कोई हस्बैंड है तो हस्बैंड के साथ जाओ, बस यही है। क्राइम घर में भी हो सकता है, क्राइम घर के बाहर भी हो सकता है। ये डिपेंड करता है कि आप, हाँ, ये चीज़ मैच्योर होने के बाद समझ में आता है। बचपन में ये पेरेंट्स का काम है कि अपने बच्चों को कैसे गाइड करना है, कैसे नहीं, बस यही।
मैडम, हमारा कंसर्न ये है कि जब तक हमारी माँ और बहनें अकेले कहीं भी जा नहीं सकती, तब वो कैसा सेफ सिटी हुआ?
तो वो अनसेफ किसके वजह से नहीं जा रही? पुरुषों की तो वजह से। अगर वो कुछ क्राइम कर रहे हैं तो लड़के ही तो कर रहे हैं लड़कियों के साथ, जानवर तो नहीं आके कर रहे हैं। तो लड़कों को अपने आप में सुधारना चाहिए, कैरेक्टर को अपने।
सारा गलती लड़कों का है या फिर लड़कियां भी किस?
नहीं, दोनों लोग में होता है, लड़का लड़की दोनों। वो अपना कैरेक्टर देखिए, कुछ लड़के गलत होते हैं, उसके वजह से अच्छी लड़कियां भी उसमें इंक्लूड होके बदनाम होती हैं और उनके साथ भी गलत हो जाता है। लोग जज करते हैं कि अच्छे गलत लड़की है तो उसके साथ, मतलब गलत है तो इसके साथ गलत कर रहे हैं, तो अच्छे के साथ उसमें अच्छी भी आके मिक्स हो जाती है, तो उसके साथ अच्छी लड़की के साथ भी गलत हो जाता है।
ଅଛନ୍ତି ନା ଯାହା ବି ଆଉ କଟକରେ କୁହନ୍ତୁ।
ହଁ, ସେଫ୍।
ଭୁବନେଶ୍ୱର ଯେତିକି ଦିନ ବି ଆପଣ ରହିଲେଣି, ଆପଣଙ୍କୁ ଲାଗୁଛି ଏବେ କେମିତି ଲାଗୁଛି ଏଇ ଜାଗା ଯେତିକି ସମୟ ଆପଣ ବୁଲିଲେଣି?
ରହି ଠିକ୍ ଠାକ୍ ଲାଗୁଛି।
ଠିକ ଲାଗୁଛି? ରାତିରେ ଏ ଜାଗାରେ ଆପଣ ବାହାରିକି ବୁଲି
ଆମେ କେବେ ରାତିରେ ମୁଁ ବାହାରୁ ନାଇଁ, ଆମେ ରାତିରେ
କଟକ?
9ଟା ଭିତରେ ରୁମରେ ତ ଆମେ ଜାଣିନୁ।
ଏମିତି କଣ?
ତାପରେ
ଏମିତି କିଛି ନାହିଁ, ଆମେ
9ଟା ପରେ କାମ ପଡେନି।
ହଁ।
ଯଦି କାମ ପଡ଼ିଲା, ଆପଣଙ୍କୁ ଭୟ ଲାଗିବ ବାହାରକୁ ବାହାରିବାକୁ?
ଏ ଯାଏ ତ ପଡ଼ିନି, ପଡ଼ିଲେ ଜଣା ପଡ଼ିବ।
ନା, ଏବେ ଗୋଟେ ରିପୋର୍ଟ ବାହାରିଛି, ସେଥିରେ କୁହାହେଉଛି ଯେ ଭୁବନେଶ୍ୱରଟା ବହୁତ ସେଫେଷ୍ଟ ଫିଲ୍ କରନ୍ତି ମହିଳାମାନେ ଏଇଠି। ତ ଏଇ ଯେଉଁ ରିପୋର୍ଟରେ ଆପଣଙ୍କୁ ଲାଗୁଛି ଏଇ ରିପୋର୍ଟଟା ସତକୁ ସତ ଯେଉଁଟା ପ୍ରକୃତ ଜିନିଷ ଦେଖାଉଛି, ନା ଏ ଭିତରେ ଆଉ କିଛି ଅଛି ଯେଉଁଟାକି ଇମ୍ପ୍ରୁଭ୍ ହେଇପାରିବ?
ଦେଖନ୍ତୁ, ଆମେ ତ ଭୁବନେଶ୍ୱରରେ ରହିନୁ।
ଭୁବନେଶ୍ୱର କଥା ଛାଡ଼ି ଦିଅନ୍ତୁ, ଓଡ଼ିଶା କଥା ଓଭରଅଲି କୁହନ୍ତୁ।
ଓଡ଼ିଶା କଥା ଆମେ କେମିତି କହିବୁ? ଆମେ ଯୋଉଠି ରହିଛୁ, କଟକ କଥା କହୁଛୁ, ଆମକୁ ସେଫ୍ ଲାଗେ। ଆମେ ଠିକ୍ ଠାକ୍ ବୁଲାବୁଲି କରି ଠିକ୍ ସବୁ ସେଫ୍ଟି ଲାଗେ, କିଛି ଲାଗେନି। ଆମେ ଆସି ରହିଲୁଣି ଆଉ ଆମେ ଭୁବନେଶ୍ୱର ଜାଣିନୁ, ଖାଲି କେବେ କେବେ ବୁଲିବାକୁ ଆସୁ କି କ'ଣ କରୁ, ତ ଆମେ କେମିତି ଜାଣିବୁ?
କିଛି ନା, ଆପଣ କ୍ୟାମେରାକୁ ଦେଖିବା ଦରକାର ମୋତେ। ଭୁବନେଶ୍ୱରକୁ ବର୍ତ୍ତମାନ ଓମେନ୍ ମାନଙ୍କ ପାଇଁ ସେଫେଷ୍ଟ ସିଟି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା। ତ ରାତିରେ ଓମେନ୍ ମାନେ ସେଫ୍ ଫିଲ୍ କରୁଛନ୍ତି ଗଲା ଆଇଲା ବେଳକୁ। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ତ ବି ଭଉଣୀ ଥିବେ, ସାଙ୍ଗସାଥିଙ୍କ ସାଙ୍ଗରେ ଆପଣମାନେ କେତେବେଳେ କ'ଣ ଯିବା ଆସିବା କରୁଥିବେ। Do you feel that women are safe in Bhubaneswar as given in the report?
ସେମିତି ତ ସେ ଡିକ୍ଲେୟାର କରିଦେଲେ, କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଓମେନ୍ ସେଫ୍ ନାହାନ୍ତି, ବୁଝିଲେ କି? ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଗଭର୍ଣ୍ଣମେଣ୍ଟ କ'ଣ ତାର ଭାବିକି କ'ଣ ଡିକ୍ଲେୟାର କରିଥିବ ଆଉ।
ମୁଁ ଆପଣଙ୍କୁ ସେ ନ୍ୟୁଜ୍ ରିପୋର୍ଟଟା ଦେଖିବାକୁ ଚାହିଁବି। ନ୍ୟୁଜ୍ ରିପୋର୍ଟରେ କ୍ଲିୟରଲି ଲେଖା ହେଇଛି, ଦେଖନ୍ତୁ, ମୁମ୍ବାଇ, କୋହିମା, ବିଶାଖାପଟ୍ଟନମ, ଭୁବନେଶ୍ୱର, ଆଇଜୱାଲ, ଗ୍ୟାଙ୍ଗଟକ୍ ଆଉ ଇଟାନଗର ସେଫେଷ୍ଟ ସିଟିଜ୍। ଆପଣ ଏଇ ଭିତରୁ କେଉଁ ଜାଗାକୁ ଯାଇଛନ୍ତି?
ମୁଁ ତ ଯାଇନି, ମୁଁ ଭୁବନେଶ୍ୱର ତ ଅଛି ବର୍ତ୍ତମାନ ଆଉ।
ତ କ'ଣ ଲାଗୁଛି, ଯେତିକି ଲେଖା ହେଇଛି ସେଟା କ'ଣ ଲାଗୁଛି ସେ?
ଓଭରାଲି ସେଫ୍ ଅଛି, ଆଉ ଟିକେ ଅଧିକା କିଛି ହେଲେ ହେଇଯାନ୍ତା ଆଉ।
ରାତିରେ କେତେବେଳେ ଆପଣ ବାହାରୁଛନ୍ତି, ପୋଲିସ ପାଟ୍ରୋଲିଂ ଫାଟ୍ରୋଲିଂ ସବୁ ଦେଖିବାକୁ ପାଉଛନ୍ତି?
ହଁ, ପେଟ୍ରୋଲିଂ ଚାଲୁଛି।
ଦେଖୁଛନ୍ତି?
ପେଟ୍ରୋଲିଂ ହେଉଛି।
ଆପଣ ଏଇଠି କୋଉଠି ପାଖରେ ରହୁଛନ୍ତି?
ହଁ, ମୁଁ ଏ ପାଖରେ ରହୁଛି। ଆମ ଘର ଭଦ୍ରକ, ମୁଁ ଏ ପାଖରେ ଆସି ରହୁଛି। ଏଠି ବାଲିନାଇରେ କୋଚିଂ ନେଉଛି, ମୁଁ ଏ ପାଖରେ ରହୁଛି ଆଉ।
ଆପଣଙ୍କ ହିସାବରେ ଆପଣ ଆପଣଙ୍କ ସାଙ୍ଗ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ଘରର ମହିଳା ହୁଅନ୍ତୁ, ତାଙ୍କୁ ନେଇକି ରାତିରେ ସେଫଲି ବୁଲି ପାରିବେ ଭୁବନେଶ୍ୱର?
ସେଟା ମୁଁ କହିପାରିବିନି। ରାତିରେ ତ ସେମିତି କେବେ ନେଇକି ବୁଲିନି, ମୁଁ ସେମିତି କହିପାରିବିନି।
ରିସ୍କ ନେବେ?
ରିସ୍କ ତ ରିସ୍କ ନେବିନି, ନେବାକୁ ଚାହିଁବିନି। ଏସବୁ କ୍ଷେତ୍ରରେ ରିସ୍କ ନେବିନି।
ଆପଣଙ୍କୁ କ'ଣ ଲାଗୁଛି, ଯେତିକି ଦିନ ବି ଆପଣ ଭୁବନେଶ୍ୱରରେ ରହିଲେଣି, ଆପଣ ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ଫ୍ରେଣ୍ଡ ଯାହାକୁ ବି ରାତିରେ ନେଇକି ଯାଉଥିବେ, ଆପଣ ସେଫ୍ ଫିଲ୍ କରନ୍ତି ନା କରନ୍ତି?
ହଁ, ସେଫ୍ ଫିଲ୍ ସେମିତି କହିବାକୁ ଗଲେ ଏମିତିରେ ନାରୀମାନେ ଦିନ ବେଳେ ବି ସେଫ୍ ଫିଲ୍ କରୁନାହାନ୍ତି, ଆଉ ରାତିରେ ତ ଦୂରର କଥା। ଆଉ ଯଦି ପାଖରେ ମାନେ ଅଛନ୍ତି ନିଜ ଚିହ୍ନା ଲୋକ କିଏ, ତ ସେମିତି ଛାଡ଼ିପାରିବା ବାହାରକୁ। ଆଉ ନା, ଏକଲା ଯାଇପାରିବେନି।
ଏକଲା ଯାଇପାରିବେ? ଦିନରେ ନା ରାତିରେ?
ନା, ଦିନ ବେଳେ ବି ନୁହଁ, ରାତିରେ ତ ଦୂରର କଥା। ଏମିତି ଲୋକ ଏମିତି ଆଲକୋହଲ କନଜ୍ୟୁମ୍ କରିକି ଏମିତି ମାନେ ଆକ୍ସିଡେଣ୍ଟ ବହୁତ ବଗେରା ସେମିତି ହେଉଛି। ଆଉ ନାରୀ ସେଫ୍ ନାହାନ୍ତି, ମୁଁ କହିବି ଭୁବନେଶ୍ୱର ତ ସେଫ୍ ନାହାନ୍ତି, ଦିନ ବେଳେ ତ ନାହାନ୍ତି, ରାତିରେ କୁଆଡ଼େ ହେବେ?
ଏଇ ଯେଉଁ ରିପୋର୍ଟ ଯେଉଁ ବାହାର କରିଦେଉଛନ୍ତି, ଏସବୁ ଯେଉଁ ସାମ୍ପଲ୍ ନେଇକି କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ସାମ୍ପଲ୍ରେ କେତେ ପ୍ରତିଶତ ସତ୍ୟତା ଥିବ? ଦେଖିଲେ କ'ଣ ଲାଗୁଛି?
ନା, ରିପୋର୍ଟ ସେମିତି ସାମ୍ପଲ୍ ବାହାରି ପଡ଼ୁଛି, କିନ୍ତୁ ସେଇଟା ଆକ୍ଚୁଆଲି ସତତା ନୁହଁ। ସେମିତି ବାହାରିବା କଥା ସେମିତି ବାହାରି ପଡ଼ୁଛି। ଆଉ
ଆପଣଙ୍କ ଭାଇ ନେଟିଭ୍ ପ୍ଲେସ୍ କେଉଁଟା? ନେଟିଭ୍ ପ୍ଲେସ୍ ଆପଣଙ୍କ ଗାଁ?
ହଁ।
କେଉଁ ଜାଗା?
ଆମର ଖୋର୍ଦ୍ଧା।
ଏଇ ଖୋର୍ଦ୍ଧା ଜିଲ୍ଲା?
ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧା ଆମର।
ଆଚ୍ଛା, ସେ ଗାଁ ଗହଳି ଅଞ୍ଚଳରେ ସେ ଜାଗାରେ ଲେଡ଼ିଜ୍ ମାନେ କେତେ ରାତି ଯାଏଁ ଆପଣ ବୁଲୁଥିବା ଦେଖିପାରନ୍ତି ସେଫଲି?
ହଁ, ସେଠି ଗାଁରେ କହିବାକୁ ଗଲେ ସେଠି ସେଫ୍ ରହନ୍ତି, ସେମିତି ଯାହାହେଲେ ବି 9ଟା 10ଟା ପ୍ରାୟ ରହିଯାଆନ୍ତି ସେଠି। ତ ସେଇଟା ଗାଁ, ସେଇଟା ସିଟି, ଏଇଟା ଟାଉନ୍, ସେଇଟା ଡିଫରେନ୍ସ ରହିବ, ବହୁତ ଡିଫରେନ୍ସ ରହିବ। ଆଉ
ଆପଣ ଦେଖୁଛନ୍ତି ନା ମଦ ଦୋକାନ ପ୍ରତି ଗଳିରେ ଅଛି, ଆପଣଙ୍କୁ ଲାଗୁନି ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ୍ ପ୍ଲେସ୍ କରିବା କଥା ଏସବୁ?
ରେଷ୍ଟ୍ରିକ୍ସନ୍ କରିବା କଥା ଆକ୍ଚୁଆଲି ସେଇଟା, ମାନେ ମଦ ଦୋକାନ ସବୁଠି ଆକ୍ଚୁଆଲି ରେଷ୍ଟ୍ରିକ୍ସନ୍ କଲେ ବି ସେଇଟା ଆକ୍ଚୁଆଲି ଲାଗୁ ହେଉନି, କିନ୍ତୁ ରେଷ୍ଟ୍ରିକ୍ସନ୍ କରିବା କଥା ମଦ ଦୋକାନ ଉପରେ।
ଇଭେନ୍ ଆପଣ ଝିଅ ପିଲାଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ଜଣେ ପୁଅ ପିଲା, ଆପଣ ରାତି 12ଟା 1ଟାରେ କୁଆଡ଼େ ଏକୁଟିଆ ଯାଉଥିବେ, ଆପଣ ଭୟ ଲାଗେ ନା ଲାଗେ?
ହଁ, ଭୟ ଲାଗେ, ଏକୁଟିଆ ଗଲେ ହିଁ ଭୟ ଲାଗିବ। ସେମିତି ବି ଏମିତି ଆସୁଛନ୍ତି ମାନେ ଯେଉଁ ଛଡ଼େଇ ନେଇଯାଉଛନ୍ତି, ଚୋରି କରିଦେଉଛନ୍ତି, ଫୋନ୍ ଛଡ଼େଇ, ହଁ, ଫୋନ୍ ଛଡ଼ାଛଡ଼ି କରିଦେଉଛନ୍ତି, କିନ୍ତୁ ଭୟ ଲାଗେ ଅଧିକ ରାତି ହେଲେ।
ମହିଳାମାନଙ୍କ ପାଇଁ ବା ଯୁବତୀମାନଙ୍କ ପାଇଁ ଭୁବନେଶ୍ୱରଟା କେତେ ସେଫ୍?
ବିଲକୁଲ ବି ସେଫ୍ ନାହିଁ। ଭୁବନେଶ୍ୱର ଭଳିଆ ଜାଗା ବିଲକୁଲ ବି ସେଫ୍ ନାହିଁ। ମହିଳା ହଉ କି ଛୋଟ ଛୁଆ ହଉ କି କଲେଜରେ ପଢ଼ୁଥିବା ଝିଅମାନଙ୍କୁ ନେଇକି ବି ହଉ, ବିଲକୁଲ ବି ସେଫ୍ ନାହିଁ। କାହିଁକି ନା ଦେଖନ୍ତୁ, ଦିନ ବେଳେ ତ ବହୁତ କିଛି ହେଇଯାଉଛି, ରାତି କଥା ତ ମୁଁ କହିପାରିବିନି, କାହିଁକି ନା ମୁଁ ତ ରାତିରେ ରହୁନି ଏଠି ନା। ମୋ ଘର ଏଠୁ 22 କିଲୋମିଟର, ମୁଁ ଯିବା ଆସିବା ଡେଲି ଯିବା ଆସିବା କରୁଛି।
କେମିତି ଯିବା ଆସିବା?
ବସ୍ରେ ଯିବା ଆସିବା କରୁଛି ଡେଲି। ତାପରେ ଦିନରେ ଯାହା ମୁଁ ଯେତିକି ଦେଖୁଛି ଏଠି, ମାନେ ସେ ପୁଅ ପିଲା ଆସିକି ଏଠି ହଇରାଣ କରିଦେଉଛନ୍ତି। କଲେଜ ଆଗରେ ଆମର ଗାଡ଼ି ଜୋରେ ନେବା, ତାପରେ କଲେଜ ପିଲାଙ୍କୁ ଟିଲ୍ ମାରିବା, ସବୁ ଏମିତି କମେଣ୍ଟ ପାସ୍ କରିବା, ସବୁ ଏମିତି ଚାଲିଛି। କିଏ କାହାକୁ ବାଡ଼େଇ ବି ଦେଉଛି ଏଠି ଆସିକି କଲେଜ ଆଗରେ, ସବୁ କିଛି ଚାଲିଛି। ଗୁଣ୍ଡା ପିଟି, ମାରପିଟ ସବୁ ତ ଚାଲିଛି। ମୁଁ ଆଉ କ'ଣ କହିବି? ଆପଣ ତ ନିଜେ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ କେଉଁ ଭଳିଆ ରେଟ୍ରେ ଚାଲିଛି। ଆଜି ସିଏ ତାକୁ ନେଇକି ପଳେଇଲା, କାଲି ସେ ତାକୁ ନେଇକି ପଳେଇଲା, ଆଜି ସିଏ ତାକୁ ବାଡ଼େଇଲା, କାଲି ସେ ତାକୁ ବାଡ଼େଇଲା, ଏମିତି ଏମିତି ଚାଲିଛି ଖାଲି ବାଡ଼ିଆ ବାଡ଼ି। ତ ବିଲକୁଲ ବି ନାରୀ ସେଫ୍ ନାହିଁ।
ଏଇ ଯେଉଁ ରିପୋର୍ଟଟା ବାହାର କରାଗଲା, 12,000 ସାମ୍ପଲ୍, ମାନେ ସାମ୍ପଲ୍ ଅଫ୍ ଓମେନ୍ ଗ୍ୟାଦର କରାଗଲା ଅଲ୍ ଓଭର the କଣ୍ଟ୍ରିରୁ, ଆମ ଷ୍ଟେଟ୍ରୁ ମାନେ ଆମ ଭୁବନେଶ୍ୱରରୁ ଓନ୍ଲି 400 କେତେ ମହିଳାଙ୍କର ବା ଯୁବତୀମାନଙ୍କର ଓପିନିଅନ୍ ନିଆଗଲା। ତା ଭିତରୁ 60% କହିଲେ ଯେ କି ଭୁବନେଶ୍ୱର ହେଉଛି ସେଫ୍। ତ ଆପଣ ଭାବୁଛନ୍ତି ଏଇ ରିପୋର୍ଟଟା ଆମେ ଗ୍ରହଣ କରିବାଟା ଉଚିତ?
ବିଲକୁଲ ବି ନାହିଁ। ରିପୋର୍ଟ ପୁରାପୁରି ଭୁଲ ବାହାରିଛି। ଏବେକାର ମୁଁ କହୁଛି ପରି ମାନେ କ'ଣ ପଲିଟିକ୍ସକୁ ନେଇକି ଏବେକା ସରକାର କିଛି ବି ନେଉନାହାନ୍ତି, ତାର ମାନେ କିଛି କଡ଼ା ନିୟମ ହିଁ ନେଉନାହାନ୍ତି। ତ କେମିତି ଗୋଟେ ନାରୀ ସୁରକ୍ଷା ରହିବ? ନା ଆଜିକା ଜେନେରେସନରେ ନା ନାରୀ ସେଫ୍ ଅଛି, ନା ପୁଅ ପିଲା ସେଫ୍ ଅଛନ୍ତି, କେହି ବି ସେଫ୍ ନାହାନ୍ତି।
ବେସିକ୍ ରିଜନ୍ କ'ଣ ହେଇଥାଇପାରେ? ଆଲକୋହଲିଜମ୍, ଡ୍ରଗ୍ ଆଡିକ୍ଟସଙ୍କ ସଂଖ୍ୟା ବୃଦ୍ଧି ପାଇବା, ପୋଲିସ ପ୍ରଶାସନ ନିଷ୍କ୍ରିୟ ହେବା, ଏ ଭିତରୁ କ'ଣ ରିଜନ୍ ହେଇଥାଏ?
ସବୁଥିରୁ ରହୁଛି, ଗୋଟେ ହାତରେ ତ ତାଳି ବାଜେନି। ସବୁ ରିଜନ୍ ରହୁଛି। ଆଲକୋହଲିକ୍ ରିଜନ୍ ବି ରହୁଛି। ପିଲାମାନେ କ୍ଲବ୍ ଯାଉଛନ୍ତି, 17 ତଳକୁ ବି ଏଜ୍, ମାନେ 18 ଏଜ୍ ତଳକୁ ବି ପିଲାମାନେ ଯାଉଛନ୍ତି, କ୍ଲବ୍ ଯାଉଛନ୍ତି, ଆଲକୋହଲିକ୍ ପିଉଛନ୍ତି, ତାପରେ ଡ୍ରଗ୍ସ ବି ନେଉଛନ୍ତି। ତାପରେ ପୋଲିସର କାମ କ'ଣ? ଏଇଟା ଛାନବିନ କରିବା, ଏଇଟାକୁ ଇନଭେଷ୍ଟିଗେଟ୍ କରିବା। ଗୋଟେ ଜାଗାରେ ଆପଣ ଯଦି ଦେଖୁଥିବେ 18 ବର୍ଷ ହେଇନି ପିଲାଙ୍କୁ, ତାଙ୍କୁ କ'ଣ ଛାଡ଼ିବାଟା ଠିକ୍ କି କ୍ଲବ୍ ଭିତରକୁ? ସେଇଟା ଆପଣ ବି ଯାଞ୍ଚ କରିବା ଦରକାର ନା। ସେଇଟାକୁ ଯାଞ୍ଚ କରୁନାହାନ୍ତି, ତାମାନେ ସେଇଟା କ'ଣ? ତ ପ୍ରଶାସନିକ ବିଭାଗ ନଉ ହିଁ ନାହିଁ କଡ଼ା ନିୟମ କିଛି। ତ ତାର ଗୋଟେ ଆର ବି ଗୋଟେ ରିଜନ୍ ରହିଲା କି ପୋଲିସ ପ୍ରଶାସନିକ ବି ରହୁଛି, ତା ସହିତ ଆଲକୋହଲିକ୍ ରିଜନ୍ ବି ରହୁଛି, ତା ସହିତ ଡ୍ରଗ୍ସ ରିଜନ୍ ବି ରହୁଛି।
ମଝିରେ ଜାଣିଥିବେ, ଗୋଟେ ରିପୋର୍ଟ ପ୍ରକାଶ ପାଇଲା କି 28,000 ନାରୀ ନିର୍ଯାତନା ମାମଲା ଆମ ଓଡ଼ିଶାରେ ଇଏ ହେଲା। ତା ବାଦ ଆପଣ ଦେଖିବେ, ହଠାତ୍ 3-4 ମାସ ପରେ ଏଇ ରିପୋର୍ଟଟା ପ୍ରକାଶ ପାଇଲା। ଏଥିରେ କିଛି ରହୁଛି କି ମାନେ ପଲିଟିକାଲ?
ହଁ, ରାଜନୀତିର ହାତ ତ ବହୁତ ରହୁଥିବ। ଆଜିକାଲି ଏବେର ସରକାର କହୁଛି କୌଣସି ପ୍ରକାରର ନିୟମକୁ କଡ଼ାରେ ନଉ ହିଁ ନାହାନ୍ତି। ତ ଭାବନ୍ତୁ, ଗୋପାଳପୁର ଭଳିଆ ଗୋଟେ କେସ୍କୁ ସେଇଟାକୁ ବି ଚାପି ହେଇଗଲା। ତାପରେ ଆମର ସେ ଯେଉଁ ବ୍ରହ୍ମପୁର କ'ଣ ବାଲେଶ୍ୱର କେସ୍, FM university, ସେ କେସ୍ ବି ଚାପି ହେଇଗଲା। ସବୁ କେସ୍ ଏମିତି ନାରୀମାନଙ୍କର କେସ୍କୁ ଚାପି ଦେଉଛନ୍ତି କ'ଣ ପାଇଁ ସରକାର? ଯଦି ଏମିତି କିଛି ନିୟମ କରନ୍ତେ ଯେ କିଛି ଦୋଷ ମାନେ ଭୁଲ କରିବା ପୂର୍ବରୁ ତାକୁ ମାନେ ସେ ଭାବନ୍ତା କି ଆଟଲିଷ୍ଟ କି ୟାର, ମୁଁ ଯଦି କରିବି ତ ମୋତେ ଏଇ ଜିନିଷ ଭୋଗିବାକୁ ପଡ଼ିବ, ତାହେଲେ ହୁଅନ୍ତା। ସେତିକି ବି ସେମାନେ ଭାବୁନାହାନ୍ତି ତ।
ମୋତେ ଲାଷ୍ଟ ଜିନିଷ କୁହନ୍ତୁ, ଆପଣ ରାତି 10ଟା ହେଲା, ରାତି 11ଟା ହେଲା, ଗୋଟେ ଏମର୍ଜେନ୍ସି କାମ ଆପଣଙ୍କୁ ପଡ଼ିଲା, ଆପଣ କେବେ ସେଫ୍ ଫିଲ୍ କରିବେ କି ଏକୁଟିଆ ନିଜ ବନ୍ଦୋବସ୍ତରେ କୁଆଡ଼େ ଯିବା ପାଇଁ ଭୁବନେଶ୍ୱରରେ?
ନା, ବିଲକୁଲ ବି ନାହିଁ। ରାତି 10ଟାରେ ତ ମୁଁ ବିଲକୁଲ ବି କୁଆଡ଼େ ଯିବିନି, କାହିଁକି ନା ମୋ ଘରେ ଏତେ ଷ୍ଟ୍ରିକ୍ଟ ଯେ ମୋ ଘରେ ତ ସନ୍ଧ୍ୟା 6ଟା ପରେ ବି ଛାଡ଼ିବେନି। 10ଟା ରାତି ତ ବହୁତ ଦୂରର କଥା। ଫିର୍ ବି ଯଦି ଏମର୍ଜେନ୍ସି କେସ୍ ପଡ଼େ, ଫିର୍ ବି ମୁଁ କାହାକୁ ଗୋଟେ ତ ନେଇକି ଯିବି ମୋ ସହିତ।
ଘର ଲୋକ ଷ୍ଟ୍ରିକ୍ଟ ହେବାର ବି ତ କାରଣ ଅଛି ନା?
ହଁ, କାରଣ ତ ଏଇ ଗୋଟାକ ହିଁ କାରଣ ହେଉଛି ଜେନେରେସନ୍ ବହୁତ ଖରାପ। ଦେଖୁଛନ୍ତି ପୁଅ ପିଲା କେମିତି ହଉଛନ୍ତି। ପୁଅ ପିଲା କ'ଣ, ସମସ୍ତେ ବହୁତ କେମିତି କ'ଣ ଜେନେରେସନ୍ ଦେଖୁଛନ୍ତି ନା, ତ କାହିଁକି ଛାଡ଼ିବେ ମୋ ଘର ଲୋକ?
ଯୋଉ ଝିଅ ପିଲାମାନେ ବି ରାତିରେ ଯାଇକି ପବ୍, ବାର୍ ଏସବୁରେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ଆପଣ ଦାୟୀ କରିବେ ନା କରିବେ?
ହଁ, ସେମାନେ ଦାୟୀ, କାହିଁକି ନା ସେମାନଙ୍କୁ ଏଜ୍ ନ ହେଇକି ସେମାନେ ଯାଉଛନ୍ତି। କିଛି ଜଣ ଏଜ୍ ହେଇକି ବି ଯାଉଛନ୍ତି। ଘର ଲୋକ କ'ଣ ଏଇଥିପାଇଁ ଛାଡ଼ୁଛନ୍ତି? ହଁ, ଲାଇଫ୍ ଏନ୍ଜୟ କର, ମନା ନାହିଁ, ବଟ୍ ଫିର୍ ବି ୟାର ଲାଇଫ୍ର ଗୋଟେ ଲିମିଟ୍ ଅଛି ଏନ୍ଜୟ କରିବାର। ତାମାନେ ନୁହଁ ଯେ ଏତେ ତଳକୁ ଖସିକି ତମେ ଲାଇଫ୍କୁ ଏନ୍ଜୟ କରିବ।